ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଦନ୍ତେୱାଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମାଓ ଦମ୍ପତି। ଆତ୍ମସମର୍ପଣକାରୀ ଦମ୍ପତି ହେଲେ ଫାଗୁ କରାମ ଓ ଅୟତି କରାମ। ଏମାନେ ଦୁହେଁ ଡିଏକେଏମ୍ଏସ୍ ଓ କେଏଏମ୍ଏସ୍ ମାଓବାଦୀ ଦଳର ନେତା ଥିଲେ। ଉଭୟଙ୍କ ନାମରେ 8 ଲକ୍ଷ ଲେଖାଏଁ ପୁରସ୍କାର ରାଶି ରହିଥିଲା। ଦୀର୍ଘ 14 ବର୍ଷ ଧରି ଏହି ଦମ୍ପତି ମାଓ ଦଳରେ ରହି କାର୍ଯ୍ୟ କରିଆସୁଥିବା ବେଳେ ଏମାନେ ଅନେକ ବଡ଼ ବଡ଼ ହିଂସାରେ ସାମିଲ ରହିଥିଲେ। ତେବେ ଅନ୍ୟପଟେ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଥିବା ଶିମିଳିପଦର ଗ୍ରାମରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗ୍ରେହାଉଣ୍ଡ ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ବାଙ୍କି ବିଜେଡି କାର୍ଯ୍ୟାଳୟରେ ମହାନଦୀ ସୁରକ୍ଷା ଆନ୍ଦୋଳନ ପାଇଁ ତୁହାକୁ ତୁହା ଚାଲିଛି ପ୍ରସ୍ତୁତି ବୈଠକ। ଏନେଇ ଝାରସୁଗୁଡ଼ାରୁ ଏକ ସୁରକ୍ଷା ଯାତ୍ରା ବାହାରି ପାରାଦୀପରେ ପହଞ୍ଚିବା ପରେ 20 ତାରିଖରେ ବାଙ୍କିରେ ପହଞ୍ଚିବ ଏହି ମହାନଦୀ ସୁରକ୍ଷା ଯାତ୍ରା। ବାଙ୍କି ବିଜେଡି ପକ୍ଷରୁ ଏନେଇ ସମର୍ଥନ ପାଇଁ ଦୃଢ଼ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଜେଡି କାର୍ଯ୍ୟାଳୟଠାରେ ବାଙ୍କି ନିର୍ବାଚନ ମଣ୍ଡଳୀ ଦ୍ୱାରା 2000 ବାଇକ୍ ସହ 5000 ବିଜେଡି କର୍ମୀ ଏକ ବାଇକ୍ ରାଲି କରି କଳିଗିରି ନଦୀଠାରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବେ। ଏହି ଅବସରରେ ବାଙ୍କିର ବିଭିନ୍ନ ଅଞ୍ଚଳରେ ବାଙ୍କି ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା କରାଯିବ। ବାରିପଦା ଭିଜିଲାନ୍ସ ଜାଲରେ 4000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଜିବିନଗର ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ବେହେରା। ଗ୍ରାମ ସଂଯୋଜକ ସୁଦର୍ଶନ ନାୟକଙ୍କଠାରୁ ଏମ୍ଜିଏନ୍ଆର୍ଇଜିଏ ପ୍ରକଳ୍ପର ବିଲ୍ ପାସ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ସାଲୁଗଡ଼ିଆ ରାସ୍ତା ମରାମତିର ଦ୍ୱିତୀୟ ପର୍ଯ୍ୟାୟ ବିଲ୍ ପାସ୍ ପାଇଁ ସୁଦର୍ଶନଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ନେଇ ସୁଦର୍ଶନ ବାରିପଦା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ବୋଲି କହିଛନ୍ତି। ଯୋଜନା ମୁତାବକ ଅଭିଯୁକ୍ତ ରମେଶ ସୁଦର୍ଶନଙ୍କଠାରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଭିଜିଲାନ୍ସ ଟିମ୍ ରମେଶକୁ ରଙ୍ଗେ ହାତ କାବୁ କରିଥିଲା। ମାଲକାନଗିରି ଜିଲ୍ଲା ଏମ୍ଭି 17 ଗ୍ରାମ ନିକଟରେ ଏକ ହାଇୱା ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ସ୍କୁଟି ଚାଳିକା ସ୍ୱପ୍ନା ଭଟ୍ଟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ହାଇୱା ଚାଳକ ଓ ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ମାହାଙ୍ଗା ଝାଡ଼େଶ୍ୱରପୁର ଗ୍ରାମ ବିଲ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ମୃତ ଯୁବକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ମୃତ ଯୁବକ ଜଣଙ୍କ ଝାଡ଼େଶ୍ୱରପୁରର ପ୍ରଭାତ ପ୍ରଧାନ ଓରଫ ମକର ଧ୍ୱଜ ବୋଲି ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବିକାଶକୁ ତ୍ୱରାନ୍ୱିତ କରିବା ସହ କୁଶଳୀ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଆସିଥିବା ପ୍ରଧାନମନ୍ତ୍ରୀ କୌଶଳ ଯୋଜନା ବାଙ୍କି ଅନ୍ତର୍ଗତ ମହାବିଦ୍ୟାଳୟ ପକ୍ଷରେ ସିଏସ୍ଆର୍ କାର୍ଯ୍ୟକ୍ରମର ଏକ କମ୍ପ୍ୟୁଟର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ବିଶିଷ୍ଟ ଶିକ୍ଷାବିତ୍ ତ୍ରିଲୋଚନ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସନ୍ତୋଷ କୁମାର ଜେନା, ବାଙ୍କି କେନ୍ଦ୍ର ପ୍ରତିଷ୍ଠାତା ସମ୍ବିତ କୁମାର ନାୟକ, ଶାଖା ପରିଚାଳକ ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସହିତ ଆଧୁନିକ ସମାଜର ପଥ ପ୍ରଦର୍ଶକ ହେବାକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରଡ଼ିଆ ଗ୍ରାମରେ ଗତ 13 ତାରିଖ ରାତିରେ କାଳବୈଶାଖୀରେ ବଜ୍ରପାତ ଘଟି କଳ୍ପନା ଜେନାଙ୍କର ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ମହାକାଳପଡ଼ା ବ୍ଲକର ପ୍ରାଥମିକ କୃଷି ସମବାୟ ସମିତିର ସଦସ୍ୟ ତଥା କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅଶୋକ କୁମାର ମହାପାତ୍ର, ଶାଖା ପରିଚାଳକ ରଞ୍ଜିତ କୁମାର ଖିଲାର ପ୍ରମୁଖ ଅଗ୍ନି ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ସମବେଦନା ଦେବା ସହ ସହାୟତା ରାଶି ପ୍ରଦାନ କରିଛନ୍ତି। ଗତ ମ୍ୟାଟ୍ରିକ ପରୀକ୍ଷା 2018ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବିଜୁ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ବିଧାୟକ ଡକ୍ଟର ଦାମୋଦର ରାଉତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେମାନଙ୍କ ମଧ୍ୟରୁ ପାରାଦୀପ ସରସ୍ୱତୀ ବିଦ୍ୟା ମନ୍ଦିର ବିଦ୍ୟାଳୟର 580 ନମ୍ବର ରଖି ଦ୍ୱିତୀୟ ଟପର ହୋଇଥିବା ଜନ୍ମେଞ୍ଜୟ ପଣ୍ଡା, 578 ନମ୍ବର ରଖିଥିବା ସୁଜାନା ସଞ୍ଜୀବନୀ ସାହୁ, 571 ନମ୍ବର ରଖିଥିବା ସୌମ୍ୟରଞ୍ଜନ ସ୍ୱାଇଁ, କୁଜଙ୍ଗ ସରସ୍ୱତୀ ବିଦ୍ୟା ମନ୍ଦିର ବିଦ୍ୟାଳୟର 552 ନମ୍ବର ରଖିଥିବା ଶୁଭଜିତ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ଦୁଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।